ସକାଳର ଗୋଟେ ଫ୍ରେଶ୍ ଲୁକ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଗଲି। ଛାତ ଉପରକୁ ଗଲି ଲୁଗା ଶୁଖିବା ପାଇଁ, ହେଲେ ଛାତରେ ଏତେ କୁହୁଡ଼ି ହେଇଥିଲା, ଯେହେତୁ ରାତି ସାରା ବର୍ଷା ହେଇଥିଲା, ତ ଛାତର ଅବସ୍ଥା ବି ପୁରା ଓଦା ଥିଲା। ଦେନ୍ ଲୁଗାପଟା ଶୁଖେଇ ଆସିକି ମୁଁ ଏଇଠି ବ୍ରେକଫାଷ୍ଟ ପ୍ରିପାରେସନ୍ କରିଦେଉଛି। କମ୍ପଲସରି ରୁଟି, ତା ସହିତ ଗୋଟେ ତରକାରୀ। ଆମର ଲଞ୍ଚ ପାଇଁ ଆସିଛି ଆଜି ବଡ଼ ବଡ଼ ଚିଙ୍ଗୁଡ଼ି। କେଉଁମାନଙ୍କୁ ପନିକିରେ ଚିଙ୍ଗୁଡ଼ି କେଳି ଆସେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଲଞ୍ଚ ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଜିର ଚିଙ୍ଗୁଡ଼ିର କେଉଁ ଆଇଟମ୍ ହେଉଛି, ସେଇଟା ଭିଡ଼ିଓ ଆଗକୁ ମୁଁ ଦେଖେଇବି। ଟିକେ ରୋଷେଇ କରିସାରିଲା ପରେ ବାପା ପୁଣି ଆଣିଦେଲେ ତରଭୁଜ। ବସିକି ସବୁ ତରଭୁଜ ଟାଉଁ ଟାଉଁ କରି ଖାଇସାରିଦେଲି। ଦେନ୍ ଆମର ଏଇଠି ଚିଙ୍ଗୁଡ଼ି ତରକାରୀ ବି ରେଡ଼ି। ଆଜି ଆମର ହେଇଛି ଚିଙ୍ଗୁଡ଼ି ମାଛ ତେଲଝାଲ, ଭାତ, ଚିଙ୍ଗୁଡ଼ି ସୋରିଷ ଦେଇକି ଭଜା, ଆମର ଜହ୍ନି ଆଳୁର ବାଦାମ ଦେଇକି ତରକାରୀ, କଳମ ଶାଗ, ଇଏ ହେଉଛି ଚିଙ୍ଗୁଡ଼ି ତେଲଝାଲ। ଦେନ୍ ଭେଣ୍ଡି ଟମାଟୋ ଦେଇକି ଗୋଟେ ଖଟା। ସେଠି କଞ୍ଚା ଲଙ୍କା ଦଳିଲେ କିନ୍ତି ନାଗିଅ ଯେ। ଏଇଠି ପେଟେ ଭାତକୁ ମାରିଦେଇକି ମୁଁ ପଳେଇ ଆସିଲି ରୁମ୍କୁ ଟିକେ ରେଷ୍ଟ ନେବା ପାଇଁ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଲଭ୍ you all.